ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ତେଜୁଛି ଏବେ ଅସନ୍ତୋଷ। ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ଆଦିବାସୀ ନେତା ଜର୍ଜ ତିର୍କୀ। ମୃତ୍ୟୁ ପରର ଫଟୋ ଦେଖାଇବା ସହ କହିଛନ୍ତି, ମାମଲା ନେଇ ସୁସ୍ମିତାଙ୍କ ପରିବାର ଏବେ ଯିବେ ହାଇକୋର୍ଟ। ସୁସ୍ମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ଦାବିରେ ଆସନ୍ତା 3 ତାରିଖରେ ଏସ୍ପି ଅଫିସ ଘେରାଉ କରାଯିବ ବୋଲି କହିଛନ୍ତି ଜର୍ଜ।
ବର୍ତ୍ତମାନ ସୁଦ୍ଧା କେସ୍ଟା ତଦନ୍ତ ଦିଗଟା ବିଗ୍ ଜିରୋ। 16 ତାରିଖରୁ ଆଜି ତକ ଯାହା ଘଟଣାଚକ୍ରଟା ହେଇଯାଇଛି, ତଦନ୍ତ ଦିଗଟା ସମ୍ପୂର୍ଣ୍ଣ ଶୂନ। ଆମେ କହିବା ଲାଗି ଚାହୁଁଛେ, ଏଇଟା ଆତ୍ମହତ୍ୟା ଯେଉଁ ରୂପ ଦେବା ଲାଗି ପୋଲିସ ଏବଂ ଅଧିକାରୀମାନେ ଚାହୁଁଛନ୍ତି, ଏଇଟା ବିଲକୁଲ ଆତ୍ମହତ୍ୟା ନୁହଁ। ଏଇଟା ଗୋଟେ ସୁଚିନ୍ତିତ ମର୍ଡ଼ର କେସ୍ ଏବଂ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍। ଯେହେତୁ ତା ଗୋଡ଼ରେ, ହାତରେ, ବେକରେ, ପିଠିରେ ସବୁ ଦାଗ ଅଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ଏଇଟା ଗୋଟେ ମର୍ଡ଼ର କେସ୍। ଏବଂ ଯେହେତୁ ଏଇଥିରେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା, ବଡ଼ ବଡ଼ିଆମାନେ ଏଥିରେ ସମ୍ପୃକ୍ତ ହେଇକି ଅଛନ୍ତି, ତାକୁ ଚପେଇବା ଲାଗି ଏମାନେ ଆଦିବାସୀ କାର୍ଡ଼ ଖେଳିବା ଲାଗି ପଛେଇ ନାହାନ୍ତି। ଆଦିବାସୀ କାର୍ଡ଼ କହିଲା ବେଳକୁ ସେ ଯାଇଥିଲେ ଗୁରୁଣ୍ଡିଆ BDO ଆଦିବାସୀ, CDPO ଯାଇଥିଲେ ଆଦିବାସୀ, ତାଙ୍କ PS ଲୁଗୁନ ଥିଲା, ସେ ବି ଆଦିବାସୀ। ବର୍ତ୍ତମାନ ତଦନ୍ତର ଭାର ଯେଉଁ HRPCର DSPକୁ ଦିଆହେଲା ବନିତା ମାଝୀ, ସେ ବି ଆଦିବାସୀ। ତାଙ୍କୁ କହିବେ, ଆମେ ତ ଆଦିବାସୀଙ୍କୁ ଦେଇଥିଲୁ, ଯଦି ଆଦିବାସୀମାନେ ନ କରିବେ ତାହେଲେ ଆମେ କ'ଣ କରିବା? ଏସବୁ ଜିନିଷଟା ତାଙ୍କର ଖାଲି ଗୋଟେ ମାନେ ତାକୁ ଇଏ କରିବା ଲାଗି ଏସବୁ ଜିନିଷଟା ଅପଚେଷ୍ଟା ତାଙ୍କୁ କରୁଛନ୍ତି। ଏଇଟା ବିଲକୁଲ ଆମେ ବିଶ୍ୱାସ କରିପାରୁନୁ। ତା ଲାଗି ଆମେ କହିବା ଲାଗି ଚାହୁଁ, ଏଇଟା ଇମିଡ଼ିଏଟଲି ଆମର କଥାକୁ ନେଇକି ଆମେ ଯେଉଁ ଲେଖିକି ଦେଉଛୁ, ସରକାର ସେ ନିଷ୍ପତ୍ତି କରୁ CBI enquiry ଲାଗି, ନମ୍ବର 1। ଯଦି ନ କରିବେ ତାହେଲେ ଆମେ କୋର୍ଟକୁ ଯିବା ଏବଂ କୋର୍ଟରୁ ଆମେ ଡାଇରେକ୍ସନ୍ ନେବା। ଆମର କୋର୍ଟ ଯାହା ଏଭିଡେନ୍ସ ଆମ ପାଖରେ ଅଛି, ଯାହା ବି ଆମର ସନ୍ଦେହ ଅଛି, ସେଇଥିରେ ନିଶ୍ଚିତ ଭାବରେ କୋର୍ଟ ଆମ ଗ୍ରହଣ କରିବେ ଏବଂ CBI ତଦନ୍ତ ଲାଗି ଡାଇରେକ୍ସନ୍ ଦେବେ, ଆମର ଆଶା ଅଛି।
ଅନ୍ୟପଟେ ସୁସ୍ମିତାଙ୍କ ଭାଇ ସିବିଆଇ ତଦନ୍ତ ଦାବି କରି ଆସୁଥିଲେ। ମାତ୍ର ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିବାରୁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବନି ବୋଲି ପରିବାର ଲୋକ ଏବେ ଅଭିଯୋଗ କରିଛନ୍ତି।
ମୁଁ ତ ଜମା ବି ସନ୍ତୁଷ୍ଟ ନୁହେଁ, କାହିଁକି ତ ମୁଁ 20 ତାରିଖରେ ହିଁ FIR ଦେଇଥିଲି ଲିଖିତ ଆକାରରେ, ହେଲେ ଆଜି ପର୍ଯ୍ୟନ୍ତ ସେ ତାକୁ ରେଜିଷ୍ଟର କରିନାହାନ୍ତି। ଆଉ ବିନା ରେଜିଷ୍ଟର କରିକି ସେ କେମିତି ଗୋଟେ ଜଣେ DSP level ଅଫିସରଙ୍କୁ ମୋ ଭଉଣୀର ମର୍ଡ଼ରକୁ ଇନଭେଷ୍ଟିଗେସନ୍ ପାଇଁ ଦେଇଛନ୍ତି? ଏଇଥିରେ ମୁଁ ଜମା ସନ୍ତୁଷ୍ଟ ନୁହେଁ। ମୁଁ ତ କହିଥିଲି CBI ତଦନ୍ତ ହଉ, ହେଲେ କାହିଁକି ସେ ଏତେ ଛୋଟ DSP ଲେଭେଲର ଅଫିସରକୁ ଦେଇଛନ୍ତି?
ସେପଟେ ଆସନ୍ତା 6 ତାରିଖରେ ଜିଲ୍ଲାପାଳ ଅଫିସ ଘେରିବା ପାଇଁ ଚେତାବନୀ ଦେଇଛନ୍ତି ଆଦିବାସୀ ନେତା ଆଲବର୍ଟ କିଣ୍ଡୋ।
ଦେଖନ୍ତୁ, ଆମେ ପ୍ରଥମରୁ କହୁଛେ, ଆମର ସୁନ୍ଦରଗଡ଼ ଜିଲ୍ଲାର ଗୌରବ ଆମେ ଭାବୁଥିଲୁ, ଆମ ଗାଁର ଗୌରବ ଭାବୁଥିଲୁ, ଆମର ଆଦିବାସୀ ଉଚ୍ଚ ଶିକ୍ଷିତା ଝିଅ ସୁସ୍ମିତା ମିଞ୍ଜ, ଯିଏକି ଆସିଷ୍ଟାଣ୍ଟ କଲେକ୍ଟର ଥିଲେ ADM ଅଫିସରେ ରାଉରକେଲାରେ, ଏବଂ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଏବଂ କାଲି ବି ଯେତେବେଳେ ଆମେ ଶୁଣିବାକୁ ପାଇଲୁ କି DSP ପାହ୍ୟାର ଅଧିକାରୀଙ୍କୁ ତଦନ୍ତ କରିବେ ବୋଲି, କିନ୍ତୁ ଆମର କୌଣସି ପ୍ରକାର ଆମର ସନ୍ତୁଷ୍ଟିଜନକ ପଦକ୍ଷେପ ନୁହେଁ। କାହିଁକି ଆମେ ଦେଖିଛୁ, ଆମର ଷ୍ଟାର୍ଟରୁ ଆମେ ଡିମାଣ୍ଡ ରଖିଥିଲୁ କି ଆମର CBI ତଦନ୍ତ କରାଯାଉ। ଏବେ ଏବଂ ସରକାର ଏଇଠି ଆମେ ଯେତେବେଳେ 26 ତାରିଖ ଧାରଣା ଦେଲୁ, ଗୋଟେ ସନ୍ତୋଷଜନକ ମୂଳକ ଭାବରେ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆମର କିଛି ଫଳ ମିଳିବ ନାହିଁ। 2 ନମ୍ବର କଥା ରହିଲା କି DSP ର୍ୟାଙ୍କର ଅଧିକାରୀ କ'ଣ ଆମର FIRରେ ଆମେ ଯେତେବେଳେ ରେଜିଷ୍ଟର ପାଇଁ ଯାଇଥିଲୁ, ସେଠି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନାଁ ଅଛି, କଲେକ୍ଟରଙ୍କ ନାଁ ଅଛି, ADMଙ୍କ ନାଁ ଅଛି। କ'ଣ DSP ପାହ୍ୟାର ଅଧିକାରୀ IASଙ୍କୁ ସେ କ'ଣ ଜେରା କରିବ? ତଦନ୍ତରୁ ସୁଫଳ ମିଳିବ? ଏହାରୁ ଜଣାପଡ଼ୁଛି ଏଇ ତଦନ୍ତ ବେକାର।
ଅନ୍ୟପଟେ ଘଟଣାର 10 ଦିନ ପରେ ମୁହଁ ଖୋଲିଛନ୍ତି ଏସ୍ପି। ପ୍ରକୃତ ଦୋଷୀକୁ ବାହାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଏସ୍ପି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency. Radio partner.
92.